3 ଦିନ ଘୋର ତାଣ୍ଡବ କରିବ କାଳବୈଶାଖୀ, ହେବ ପ୍ରବଳ ବର୍ଷା। 12 ଜିଲ୍ଲାକୁ କୁଆପଥର ସହ ଝଡ଼ ବର୍ଷା ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି। ଅପରାହ୍ନରେ ହୋଇପାରେ ଭୟଙ୍କର ବଜ୍ରପାତ, ରୁହନ୍ତୁ ସତର୍କ। ଭାଙ୍ଗିପାରେ ଦୁର୍ବଳ ମାଟି ଘର, ଉପୁଡ଼ି ପାରେ ଗଛ, ହୋଇପାରେ ରାସ୍ତା ଅବରୋଧ। ଆଉ 3ରୁ 4 ଦିନ ଘୋର ତାଣ୍ଡବ କରିବ କାଳବୈଶାଖୀ, ଫଳରେ ଓଡ଼ିଶାରେ ଲାଗି ରହିବ ପ୍ରବଳ ବର୍ଷା। ତେଣୁ ଆଗୁଆ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଏବେ ବି ଝଡ଼ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଦିନେ ଛଡ଼ା ଦିନେ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ଗରମ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏଭଳି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବା ସହ ଆଜି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ କାଳବୈଶାଖୀ ଜନିତ ଚେତାବନୀ ଜାରି ହୋଇଛି। ଏହି ସମୟରେ ବର୍ଷା ସାଙ୍ଗକୁ କିଛି ସ୍ଥାନରେ କୁଆପଥର ଓ ସ୍ଥାନେ ସ୍ଥାନେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପହଞ୍ଚିବାର ଆଶଙ୍କା କରାଯାଉଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲାରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ସହ ପବନର ବେଗ 50ରୁ 60 କିଲୋମିଟର ରହିବା ଆଶଙ୍କା କରି ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା କରି ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। 7 ତାରିଖରେ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ବଜ୍ରପାତ ସମୟରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.